ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଏଠି ମୋ ପରିବାର ସହ ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ତ ହେଉଛି ଗୁରୁବାର, ବାବାଙ୍କ ବାର। ମୁଁ ତେଣୁ ଆଜି ସକାଳୁ ଜଲ୍ଦି ଉଠି ପଡ଼ିଛି ଆଉ ଉଠିକି ଘର ଓଳା ପୋଛା, ବାସନ ମଜା ସବୁ ତ ରାତିରେ ମୁଁ ବାସନ ମାଜିଥିଲି। ଆଜିକାଲି ଉଠିକି ଘର ଓଳେଇକି ପୋଛି ଦେଇଛି ଆଉ ଟିକେ ବାହାରେ ଟିକେ ଖଡ଼ି ଚିତା ପକାଇ ଦେଇଛି, କାହିଁକିନା ମାର୍ଗଶିର ମାସରେ ଆମେ ସୋଦଉ ଚିତା ପକାଉ। ବାକି ପ୍ଲେନ୍ ଗୁରୁବାର ମାନଙ୍କରେ ଆମେ ସବୁ ଖଡ଼ି ଚିତା ଦେଉ। ତ ମୁଁ ବି ଆଜି ଖଡ଼ି ଚିତା ଦେଇଛି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ମୋତେ କହିବେ ମୋ ଚିତାଟା କେମିତି ଲାଗୁଛି। ତ ମୁଁ ତ ଏବେ ପୂଜା ସାରିକି ନା ମୁଁ ଟିଫିନ୍ କରିଦେଇଛି। ଆଜି ମୁଁ ଟିଫିନ୍ରେ ଚୁଡ଼ା ଉପମା କରିଥିଲି ବିନା ପିଆଜ ରସୁଣରେ। ଏବେ ମୁଁ ମିଲ୍ସ ବନେଇବି। ଆଜି ମୋର ମେନୁରେ ଅଛି ଜିରା ରାଇସ୍ ଆଉ ଡାଲି, ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ମୁଁ ମଟର ଆଳୁ ତରକାରୀ କରିବି। ସେଇଟା ମଧ୍ୟ ଆପଣମାନଙ୍କ ସହ ସେୟାର କରିବି। ତ ଫ୍ରେଣ୍ଡସ୍, ମୋ ସହ ବନେଇ ରୁହନ୍ତୁ, ଭିଡ଼ିଓକୁ ମଝିରେ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବାକୁ ମୋର ଅନୁରୋଧ ରହିଲା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଏଣ୍ଡ ଯାଏଁ ତ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ମୋତେ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ମଧ୍ୟରେ ମୋ ଭିଡ଼ିଓଟିକୁ ସେୟାର କରିବେ। କେମିତି ଲାଗିଲା କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ମୋ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋର ଆବାଉଟ୍ ସେକ୍ସନ୍ ଯାଇକି ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ସେଥିରେ ମଧ୍ୟ ମୋ ସହ ସାଙ୍ଗ ହେଇପାରିବେ। ତ ଆପଣମାନଙ୍କୁ ମୋ ତରଫରୁ ଇନଭାଇଟ୍ ରହିଲା, ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ମଧ୍ୟ ଫଲୋ କରିପାରିବେ। ମୋର ସେ ସେମ୍ ନାଁ ରହିଛି, ମିନତୀ ରାଣୀ ଦାସ। ତ ଆପଣମାନେ ମୋତେ ଫଲୋ କରିବେ ନା? ନିଶ୍ଚିତ କରିବେ। ଏବେ ଚାଲନ୍ତୁ, ଆମେ ଆଗକୁ କାର୍ଯ୍ୟକ୍ରମ ଜାରି ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଚକଡ଼ିରେ ମୁଁ ଲକ୍ଷ୍ମୀ ପାଦ ପଦ୍ମ ଆଉ ଡାଳି ଆଙ୍କିକି ଚିତା ପକେଇଛି। ତ ଫ୍ରେଣ୍ଡସ୍, ମୋ ଝୋଟି କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଫ୍ରେଣ୍ଡସ୍, ଯେମିତି ଦେଖିପାରୁଛନ୍ତି, ଆଜି ବାବାଙ୍କ ବାର, ଆଜି ସାଇବାବାଙ୍କ ବାର। ତ ମୁଁ ଆଜି ସକାଳୁ ମୁଁ ଠାକୁର ପୂଜା ସହ ବାବାଙ୍କ ପୂଜା ବି କରିଦେଇଛି। ମୁଁ ଏଠି ଧୂପ, ଦୀପ, ଆଳତି ବି କରିଦେଇଛି ଆଉ ବାବାଙ୍କୁ ଆଜି ମୁଁ କଦଳୀ, ବାଳ ଭୋଗ ଆଉ ପେଡ଼ା ଭୋଗ ଦେଇଛି। ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ତାଙ୍କ ଜୀବନରେ ଯେମିତି ଖୁସିବାସିରେ କାଟିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଜିରା ରାଇସ୍ ପାଇଁ ଗୋଟେ ବାଉଲ୍ ମୁଁ ଏଠି ସରୁ ଦାନା ଛୋଟ ଚାଉଳ ନେଇଛି, ଜିରା 2 ଚାମଚ ନେଇଛି ଆଉ ଏଠି ଗୋଟା ମସଲାରେ ମୁଁ ଡାଲଚିନି ନେଇଛି, ଗୋଟେ ତେଜପତ୍ର ଆଉ ଗୋଟେ ବଡ଼ ଇଲାଇଚିକୁ ମୁଁ ବା ବଡ଼ ଅଳିଚୁକୁ ମୁଁ ଖୋଲିକି ନେଇଛି। ନେଲେ କ'ଣ କି ନା ଯେ ଚାଉଳ ସାଙ୍ଗରେ ତା'ର ସ୍ମେଲଟା ଭଲ ଭାବରେ ମିଶିଯିବ। ଆଉ ଏଠି ମୁଁ ସ୍ୱାଦ ପାଇଁ ଲୁଣ ନେଇଛି ଆଉ ଏଠି ମୁଁ ଘିଅ ନେଇଛି ଗୋଟେ ଚାମଚ। ଆପଣମାନେ ସାଧା ଦିନରେ ଚାହିଁଲେ ତେଲରେ ବି କରିପାରିବେ, ଯେହେତୁ ଗୁରୁବାର ପାଇଁ ମୁଁ ଘିଅ ନେଇଛି। ଏବେ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଆମର ଜିରା ରାଇସ୍। ପ୍ରଥମେ ମୁଁ ଏବେ କଡ଼େଇରେ କରିଛି ଆଜି ଜିରା ରାଇସ୍ ମୁଁ, କାହିଁକିନା ମୁଁ କୁକର୍ରେ କଲେ କ'ଣ କି ଟିକେ ଭଲରେ ଖିଲା ଖିଲା ହେଇକି ହେଇପାରିବନି, ତେଣୁ ମୁଁ ଆଜି କଡ଼େଇରେ କରିଛି। ମୁଁ ଏଠି ଘିଅ ଦେଇଦେଲି। ଘିଅ ଗରମ ହେବା ପରେ ମୁଁ ଏଠି ସବୁତକ ଗୋଟା ମସଲା ଦେଇଦେବି। ଏବେ ମୁଁ ଜିରା ରଖିଛି, ତାକୁ ଦେଇଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସ୍ଲୋ କରିଦେବି, କାହିଁକିନା ଏସବୁକୁ ମୁଁ ସ୍ଲୋ ଆଞ୍ଚରେ ଭାଜିବା, ଜମା ଜୋରରେ ଜାଳ ଦେବାନି କି କଳା କରିବାନି। ଏବେ ମୁଁ ଚାଉଳ ଧୋଇକି ଆଣିଛି। ମୁଁ ଏବେ ଜିରା ସହ ମୁଁ ଚାଉଳକୁ 2-3 ମିନିଟ୍ ଖଣ୍ଡେ ଏବେ ଭାଜିଦେବି।
ମୁଁ ଯେଉଁ ଗିନାରେ ଚାଉଳ ନେଇଥିଲି, ସେଇ ଗିନାରେ ମାପିକି ମୁଁ 2 ବାଉଲ୍ ପାଣି ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଟିକେ ଗୋଳେଇ ଦେବା। ଏବେ ମୁଁ କଭର୍ କରିଦେବି ଆଉ ଗୋଟେ ଫୁଟଣ ଫୁଟିବା ଯାଏଁ ମୁଁ ଜାଳ ଜୋର ଦେଇଦେବି, ମାନେ ହାଇ ଫ୍ଲେମ୍ରେ ମୁଁ ଗୋଟେ ଫୁଟଣ ଫୁଟିବା ଯାଏଁ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର 15 ମିନିଟ୍ ହେଇଯାଇଛି। ମୁଁ ହାଇ ଫ୍ଲେମ୍ରେ ଟିକେ ଫୁଟଣ, ଗୋଟେ ଫୁଟଣ ଫୁଟିବା ଯାଏଁ ଛାଡ଼ି ଦେଇଥିଲି। ଏବେ ପାଣି ତ ଆଉ ନାହିଁ, ଜମା ତଳେ ନାହିଁ ପାଣି। ଆଉ ଆମର ରାଇସ୍ ବି 50% କୁକ୍ ହେଇଯାଇଛି। ଯେହେତୁ ପାଣି ନାହିଁ, ତେଣୁ ମୁଁ ଆଉ ହାଫ୍ ବାଉଲ୍ ପାଣି ମୁଁ ଟିକେ ବୁଲେଇକି ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ମୁଁ ଗୋଳେଇକି କୁକ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଟର ଆଳୁ ତରକାରୀ ପାଇଁ ମୁଁ ଏଠି ମଟର ଛୁଇଁ ନେଇଛି ଆଉ ଏଠି ମୁଁ ମସଲା ବି ରେଡ଼ି କରିଦେଇଛି। ଯେହେତୁ ମୁଁ ପିଆଜ ରସୁଣ ପକାଉନି, ତେଣୁ ମୁଁ ଏଠି ଅଦା ଆଉ ଟମାଟୋ ରଖିଛି ଗ୍ରାଇଣ୍ଡ କରିବାକୁ। ଆଉ ଡାଲି ମୁଁ ବସେଇ ଦେଇଛି, ଡାଲିରେ ଆଳୁ ପକାଇଛି। ସେ ଆଳୁ କାଢ଼ିଲେ ମୁଁ ମଟର ଆଳୁ ତରକାରୀ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଜିରା ରାଇସ୍ଟା ସମ୍ପୂର୍ଣ୍ଣ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଲାଷ୍ଟ ଟିକେ ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି ଧନିଆ ପତ୍ର ନେଇଛି, ଏଥିରେ ବର୍ତ୍ତମାନ ଆଡ଼୍ କରିଦେବି। ତାପରେ ଧନିଆ ପତ୍ର ସହ ମୁଁ ଜିରା ରାଇସ୍କୁ ଭଲ ଭାବରେ ଗୋଳେଇ ମିଶାଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଆଉ ଖିଲା ଖିଲା ବି ହେଇଛି। ତେବେ ଚାଲନ୍ତୁ, ଏବେ ଆମେ ମଟର ଆଳୁ ରେସିପି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଧନିଆ ପତ୍ର ଯାହା ଜିରା ରାଇସ୍ରେ ପକାଇ ଦେଇଛି, ବାକି ତକ ଯେଉଁ ରହୁଛି ନା, ଆପଣମାନେ ଫୋପାଡ଼ି ଦେଉଥିବେ, କିନ୍ତୁ ୟାର ଗୋଟେ ବଢ଼ିଆ ୟୁଜ୍ ହେଇପାରିବ। କ'ଣ କରିବେ ନା, ପ୍ରଥମେ ୟାକୁ ମୁଁ କ୍ଲିନ୍ କରିଦେଇଛି, ୟାର ପଛ ଚେର ଅଂଶକୁ କାଟିଦେବି। ବାକିଟାକ କ'ଣ କରିବି ନା, ଏଇ ମସଲାରେ ପକାଇଦେବି, ତାହେଲେ ମସଲାର ଫ୍ଲେଭରଟା ଭଲ ଆସିବ। ଏମିତି ଆପଣମାନେ ସବୁବେଳେ କ'ଣ କରିବେ, ଯଦି ଧନିଆ ପତ୍ରର ଉପର ପତ୍ରଟା ପକାଇଦେବେ, ତା ଡାଙ୍ଗ ଗୁଡ଼ାକ କେବେ ଫୋପାଡ଼ିବେନି, ତାକୁ ମସଲା ସାଙ୍ଗରେ ଆପଣ ମିକ୍ସ କରିକି ବାଟି ପାରିବେ ଆଉ ତାର ମସଲାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇରେ 2 ଚାମଚ ତେଲ ଗରମ କରି ସେଥିରେ କଲର୍ ପାଇଁ କିଛି ଚିନି ନେଉଛି। ଚିନି ଟିକେ ଫେଣ ଉଠିଗଲେ ଆମେ ସେଥିରେ ସୋରିଷ ଜିରା ଆଡ଼୍ କରିଦେବା। ସୋରିଷ ଜିରା ଭଲ ଭାବରେ ଫୁଟିଗଲେ ଆମେ ସେଥିରେ ବଟା ମସଲା ଏବେ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବଟା ମସଲା ଆଡ଼୍ କରିଦେଇଛି। ହଁ ବାବା, ଟିକେ ରୁହ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲାଟା ବେଶୀ ରେଡ଼୍ ଆସିବନି, କାହିଁକିନା ମୁଁ ଅଦା ଟମାଟୋ ସାଙ୍ଗରେ ଯେଉଁ ଧନିଆ ପତ୍ରର ଡାଙ୍ଗ ପକାଇ ଦେଇଥିଲି ନା, କିନ୍ତୁ ୟାର ଫ୍ଲେଭର୍ ବହୁତ ହିଁ ବଢ଼ିଆ ଆସୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଯେଉଁ ଗ୍ରେଭିଟା ମୁଁ ଯେତେବେଳେ ଫ୍ରାଏ କଲାବେଳେ କେତେ ବଢ଼ିଆ ସ୍ମେଲ୍ ଆସୁଛି। ତେଣୁ ଆପଣମାନେ ମଧ୍ୟ କେବେ ବି ଯେଉଁ ଧନିଆ ପତ୍ରର ଡାଙ୍ଗ ଫୋପାଡ଼ିବେନି, ତାକୁ ଆପଣମାନେ ଅଦା ରସୁଣ ପିଆଜ ଗ୍ରାଇଣ୍ଡ କଲାବେଳେ ସେଥିରେ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏବେ ଏଥିରେ କିଛି ଗୁଣ୍ଡ ମସଲା ପକାଉଛି। ଫ୍ରେଣ୍ଡସ୍, ମୁଁ ବଘାରିଲା ବେଳେ, ସୋରିଷ ଜିରା ବଘାରିଲା ବେଳେ ଭୃଷୁଙ୍ଗା ପତ୍ର ପକାଇ ନଥିଲି, ତେଣୁ ଏବେ ପକାଇ ଦେଉଛି। ଯେହେତୁ ମୁଁ ସାଧାରେ କରୁଛି, ଟିକେ ବାସ୍ନା ପାଇଁ ମୁଁ ଏଇ କରି ଲିଭ୍ସ ମୁଁ ଆଣିଥିଲି ପକାଇବା ପାଇଁ। ଏବେ ମୁଁ ଏଥିରେ ଗୋଟେ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିଦେଉଛି, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଏବେ ଆଡ଼୍ କରିକି ମୁଁ ଫ୍ରାଏ କରିଦେବି। ଏବେ ମୁଁ ଏଥିରେ ଆଉ ଟିକେ କଲର୍ ପାଇଁ ମୁଁ ହାଫ୍ ଟି ସ୍ପୁନ୍ ମୁଁ କାଶ୍ମୀର ଚିଲି ପାଉଡ଼ର ନେଇଛି। ଏବେ ସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲାଟା ଏବେ ପୁରା ଭଲ ଭାବରେ ହେଇଗଲାଣି। ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ବା ଟର୍ମେରିକ୍ ପାଉଡ଼ର ବି ଆଡ଼୍ କରିଦେଲି। ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ତେଣୁ ଏବେ ଆମର ଗ୍ରେଭିଟା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ମୁଁ ସବଜି ମସଲା ଆଡ଼୍ କଲି। ଏବେ ମୁଁ ଫ୍ରେଶ୍ ମଟର ଛୁଇଁ ମୁଁ ଆଡ଼୍ କରିବି। ଯେହେତୁ ମୁଁ ଏଇଟା ଫ୍ରୋଜେନ୍ର ନେଇନି, ତେଣୁ ମୁଁ ଏଥିରେ ଫ୍ରେଶ୍ ପୁରା ଡାଇରେକ୍ଟ ମଟର ଛୁଇଁ ଛଡ଼େଇକିନା ଏଥିରେ ଆଡ଼୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଛି ସିଝା ଆଳୁକୁ କଟ୍ କରି ନେଉଛି। ଏବେ ମୁଁ ଆଳୁକୁ ଆଡ଼୍ କରିଦେବି ଆଉ ଭଲ ଭାବରେ ସବୁକୁ ଗୋଳେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆଳୁ ମଟର 2-3 ମିନିଟ୍ ଫ୍ରାଏ କରିସାରିଲା ପରେ ଏଥିରେ ମୁଁ ପାଣି ଆଡ଼୍ କରିଦେଲି। ଏଇଟା ବେଶୀ ଝୋଳ ହେବନି କି ବେଶୀ ଶୁଖା ହେବନି, ଜଷ୍ଟ ଟିକେ ଜୁକଜୁକିଆ ଟାଇପ୍ର ହେବ। ଫ୍ରେଣ୍ଡସ୍, ମୁଁ ଏଠି କିଛି ଲୁଣ ଆଡ଼୍ କରିଦେଉଛି। କ'ଣ ରଖିଲୁ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ମଟର ସବଜିଟା ହେଇଗଲାଣି। ଆମେ ଏତିକି କନସିଷ୍ଟେନ୍ସିରେ ହିଁ ବନ୍ଦ କରିଦେବା, କାହିଁକିନା ବାକି ଝୋଳ ସେ ଥଣ୍ଡା ହେଇଗଲେ ବହଳିଆ ହେଇଯିବ। ଫ୍ରେଣ୍ଡସ୍, ମୁଁ ଏବେ ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେଉଛି, ଧନିଆ ପତ୍ର ବି ଦେଇଦେଉଛି। ଫ୍ରେଣ୍ଡସ୍, ଏବେ ଆମର ମଟର ଆଳୁର ରେସିପିଟା କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଶାଗ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଶାଗ ଭାଜୁଛି। ଆଉ ମୁଁ ପ୍ରଥମେ ତେଲରେ ଶାଗ ଭାଜୁଛି। ମୁଁ ତେଲ 2 ଚାମଚ ନେଇ ସେଥିରେ ସୋରିଷ, ଜିରା, ଫୁଟଣ ଫୁଟେଇ ଦେଇଛି। ଏବେ ମୁଁ ସେଥିରେ ବାଇଗଣ ଆଉ କଖାରୁ ଭାଜୁଛି। ଛୋଟ ଛୋଟ ଗୁଣ୍ଡେଇ ଗୁଣ୍ଡେଇ କାଟିକି ଭାଜିଛି, ଚୁନା ଚୁନା କରିକି। ବାଇଗଣ କଖାରୁ ଟିକେ ଭାଜି ହେଇଗଲେ ସେଥିରେ ମୁଁ ଶାଗ ଆଡ଼୍ କରିବି। ଦେଖନ୍ତୁ, ଏବେ ମୁଁ ଏଥିରେ ଶାଗ ଆଡ଼୍ କରିବି। ମୁଁ ଏବେ ଶାଗ ଲୁଣ ଆଡ଼୍ କରିଦେଉଛି। ଲୁଣକୁ ଭଲ ଭାବରେ ମୁଁ ଶାଗ ସାଙ୍ଗରେ ମିକ୍ସ କରିଦେବି। ଏଠି ବଡ଼ି ଭାଜିକି ରଖିଛି, ତାକୁ ମୁଁ ଶାଗରେ ଆଡ଼୍ କରିବା ପାଇଁ ମୁଁ ୟାକୁ ଟିକେ ହାତରେ ଟିକେ ସ୍ମାସ୍ କରିଦେଉଛି। ଏବେ ମୁଁ ୟାକୁ ଶାଗରେ ଆଡ଼୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଶାଗ ଆଉ ବଡ଼ି ଭଜା ହେଇଗଲା। ତ ଫ୍ରେଣ୍ଡସ୍, ଆଜିର ମିଲ୍ସ ମୁଁ ବନେଇ ସାରିଛି। ଏବେ ମୁଁ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ମିଲ୍ସ ରେଡ଼ି। ଆଜି ମୁଁ କରିଛି ଜିରା ରାଇସ୍, ଡାଲି, କୋଶଳା ଶାଗ, ବଡ଼ି ଭଜା ଆଉ ଏଠି ମଟର ଆଉ ଆଳୁର ତରକାରୀ କରିଛି। ସବୁ ଫ୍ରେଣ୍ଡସ୍ ପୁରା ପିଓର ଭେଜ୍ରେ ହେଇଛି, ବିନା ପିଆଜ ରସୁଣରେ, ନିରାମିଷ, ଆଉ କ'ଣ କହନ୍ତି, ଶାକାହାରୀ ଭୋଜନ ଆଜି। ତ ଫ୍ରେଣ୍ଡସ୍, ଆଜିର ମିଲ୍ସ ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଆଜି ମଧ୍ୟ ଘରେ କ'ଣ କ'ଣ କରି ଖାଇଲେ ସେଇଟା ବି ଜଣାଇବେ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଲଞ୍ଚ କରିବାକୁ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସମୟ ସନ୍ଧ୍ୟା 5:30 ହେଲାଣି। ମୁଁ ଏବେ ଏଠି ଘରେ ସନ୍ଧ୍ୟା ଦେଇକି ଦୀପ ରେଡ଼ି କରିଛି। ଏଠି ଆମ ଘର ପାଖରେ ସାଇବାବା ମନ୍ଦିର ଅଛି। ମୁଁ ମନ୍ଦିର ଯାଇକି ବାବାଙ୍କୁ ଦର୍ଶନ କରିକି ଦୀପ ଲଗେଇକି ଆସିବି। ଯଦି ମୋବାଇଲ ରେଷ୍ଟ୍ରିକ୍ସନ୍ ନଥାଏ, ତ ମୁଁ ଆପଣମାନଙ୍କୁ ଆଳତି ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ମନ୍ଦିର। ଲିକୁ ବାବା, ଚାଲି ଚାଲିକି, ଚାଲି ଚାଲି, ଦୌଡ଼ ନାହିଁ, ନାହିଁ, ଦୌଡ଼ ନାହିଁ। ତ ଫ୍ରେଣ୍ଡସ୍, ମୁଁ ମନ୍ଦିର ଯାଇକି ଆସିଗଲି। ମୁଁ ବାବାଙ୍କ ଦର୍ଶନ କଲି, ଆଳତି ବି ଦେଖିଲି, ଦୀପ ଲଗେଇଲି। ଆଉ ଆଳତି ଭିଡ଼ିଓ ବି ମୁଁ ସେୟାର କରିପାରିବି, କାହିଁକିନା ସେଠି ଫୋନ୍ ଆଲାଉ ଥିଲା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ତ ଫ୍ରେଣ୍ଡସ୍, ମୁଁ ଏତିକିରେ ଏଣ୍ଡ କରୁଛି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।